ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ଆମେ ଆସିଛୁ ଷ୍ଟୁଡ଼ିଓ।
ଏଇଟା ଭଲ ଲାଗିବ ନା ଯୋଉଟା ତଳକୁ ବନେଇଛନ୍ତି ଭଲ ଲାଗିବ? ସେ ଦୁଇଟାରୁ ଯୋଉଟା କରିବେ ଆଉ। ହଁ, ସେଇ ଦୁଇଟାରୁ କୋଉଟା? ଏଇଟା ଭଲ ଲାଗିବ ନା ଏଇଟା ହଁ।
ମୋ ସାଙ୍ଗର ବାହାଘର ଫେବୃଆରୀ 18 ତାରିଖରେ। ସେ ମୋତେ ଇନଭାଇଟ୍ କରିଛି ଯିବା ପାଇଁ। ଭାବିଲି କ'ଣ ତା ପାଇଁ ଗିଫ୍ଟ ଦେଲେ ଭଲ ହେବ। ସେ ମୋ ପାଖକୁ ତିନି ଚାରିଟା ଫଟୋ ଛାଡ଼ିଥିଲା। ମୋତେ ଫଟୋ ଗୁଡ଼ା ବହୁତ ଭଲ ଲାଗୁଥିଲା। ଭାବିଲି ତାଙ୍କର ଏଇ ଫଟୋକୁ ମୁଁ ଫ୍ରେମ୍ ବନେଇଲେ ବହୁତ ବଢ଼ିଆ ହେବ। ତ ଏଇ ସ୍ମୃତି ବି ତାଙ୍କର ଚିରଦିନ ପାଇଁକି ରହିବ ସ୍ମୃତି ହେଇକି, ଆଉ ମୋର ଗିଫ୍ଟଟା ବି ତା ପାଖରେ ସବୁଦିନ ପାଇଁ ସେ ରଖିବ ସାଇତିକି। ମୁଁ ଏଇ ଲାଗି ତାଙ୍କ ଏଇ ଫଟୋକୁ ଫ୍ରେମ୍ ବନେଇଲି। ଏଇଠି ମୋ ସାଙ୍ଗକୁ କହିବି ଗୋଟେ କଥା ଟିକିନା, ଯଦି ମୋ ଭିଡ଼ିଓ ଦେଖୁଥିବୁ, ଏଇ ଗିଫ୍ଟଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ତୋ ସ୍ୱାମୀଙ୍କୁ ଆଉ ତୋ ସାଙ୍ଗମାନଙ୍କୁ ସେୟାର କରିବୁ। ବହୁତ ବଢ଼ିଆ ହେଇଛି ତାଙ୍କ ଯୋଡ଼ିଟା, ବହୁତ ସୁନ୍ଦର ଲାଗୁଛି ଏ ଫ୍ରେମ୍ଟା। ଏଇ ଫଟୋ ତାଙ୍କର ଏନଗେଜମେଣ୍ଟର। ଏଇଟା ତାଙ୍କର ଚିରଦିନ ପାଇଁ ସ୍ମୃତି ହେଇକି ରହିବ। ମୋ ଗିଫ୍ଟଟା କେମିତି ଲାଗିଲା ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଭାଇନାଙ୍କୁ ଚାରି ପାଞ୍ଚଟି ଫଟୋ ଦେଇଥିଲି। ସେ ଏ ଫଟୋ ମଧ୍ୟରୁ ଏଇ ଗୋଟେ ଫଟୋକୁ ସିଲେକ୍ଟ କଲେ। ଆମକୁ ବି ଏ ଫଟୋଟା ବହୁତ ଭଲ ଲାଗୁଥିଲା, ସେଥିଲାଗି ଏ ଫଟୋକୁ ଆମେ ଫ୍ରେମ୍ ବନେଇଲୁ। ଭାଇଙ୍କୁ କହିଲୁ ଏ ଫ୍ରେମ୍କୁ ଭଲସେ ବନେଇବା ପାଇଁ। ବହୁତ ସୁନ୍ଦର ମଞ୍ଜରେ ଫ୍ରେମ୍କୁ ବନେଇକି ଦେଇଛନ୍ତି ଭାଇ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ଭାଇଙ୍କୁ କହିଲୁ ପ୍ୟାକିଂ କରିଦେବା ପାଇଁ। ଭାଇନା ଏଇଠି ଗିଫ୍ଟଟାକୁ ପୁରା ପ୍ୟାକ୍ କରିଦେଲେ। ଏଇ ଗିଫ୍ଟର ଆଇଡ଼ିଆଟା ମୋ ହଜବେଣ୍ଡଙ୍କର ଥିଲା। କହିଲେ ତାଙ୍କ ଦୁଇ ଜଣଙ୍କର ଫଟୋକୁ ଫ୍ରେମ୍ କରିକି ଦେବା ପାଇଁ। ତ ତାଙ୍କରି କଥାରେ ମୁଁ ଏଇ ଫ୍ରେମ୍ଟା ବନେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆଗକୁ ମୋ ସାଙ୍ଗର ବାହାଘରର ଭିଡ଼ିଓଟା ଆସିବ, ନିଶ୍ଚିନ୍ତ ଦେଖିବେ। ରହିଲି ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।